ଥିବା ପାକିସ୍ତାନୀଙ୍କୁ ବିଦା କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁ ଭିତରେ 60 ବର୍ଷର ରେଜିଆ ସୁଲତାନାଙ୍କ ବିଷୟ ଏକ ଚର୍ଚ୍ଚାର କାରଣ ପାଲଟିଛି। ତାଙ୍କୁ ବି ଦେଶ ଛାଡ଼ିବାକୁ ନୋଟିସ୍ ମିଳିଛି। ଏବେ କ'ଣ କରିବେ ସେ ଚିନ୍ତାରେ ରେଜିଆ ସୁଲତାନା। ବାଲେଶ୍ୱର ଜିଲ୍ଲା ସୋରରେ ରହନ୍ତି ରେଜିଆ। ରେଜିଆଙ୍କ ବାପା ହାଇଦରଙ୍କର ଘର କଲିକତା ହୋଇଥିବା ବେଳେ ସେ ସୋରରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ତାଙ୍କ ପରିବାରକୁ ନେଇ ବାଂଲାଦେଶ ପରେ ପାକିସ୍ତାନ ପଳାଇଥିଲେ। ସେଠାରେ 5 ବର୍ଷ ରହିବା ସହିତ ପାକିସ୍ତାନୀ ନାଗରିକତ୍ୱ ଗ୍ରହଣ କରିଥିଲେ। ସେଠାରେ ତାଙ୍କର ଦୁଇ ଝିଅ ଜନ୍ମ ହୋଇଥିଲେ। ପରେ ନିଜ ଶ୍ୱଶୁର ଘର ସୋରକୁ ଆସିଥିଲେ। ସେତେବେଳେ ହାଇଦରଙ୍କ ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ ଆଉ ସୋରରେ ହିଁ ରହିଥିଲେ। ହେଲେ ରେଜିଆଙ୍କ ମା, ବାପା ଓ ବଡ଼ ଭଉଣୀ ପାକିସ୍ତାନ ଫେରିଯାଇଥିଲେ। ଏବେ ରେଜିଆଙ୍କ ବୟସ 60 ପାର ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ତିନି ଝିଅ ବିବାହ କରିସାରିଲେଣି। ଏବେ ସରକାରଙ୍କ ତରଫରୁ ଭାରତ ଛାଡ଼ିବାକୁ ନୋଟିସ୍ ପାଇବା ପରେ ଚିନ୍ତାରେ ସମଗ୍ର ପରିବାର। ରେଜିଆଙ୍କ ଦାବି, ସେ ଭାରତର ନାଗରିକ, ତାଙ୍କ ପାଖରେ ଏନେଇ ବିଭିନ୍ନ ପ୍ରମାଣପତ୍ର ରହିଛି। ତେଣୁ ପାକିସ୍ତାନ କାହିଁକି ଯିବେ ଆଉ ତାଙ୍କୁ ଏଭଳି ନୋଟିସ୍ କାହିଁକି ପଠାଯାଇଛି?
मेरा रिकॉर्ड सबको देखेंगे। सरकार अगर बोलता तो पाकिस्तानी रिकॉर्ड कुछ तो दिखाना पड़ेगा ना, दिखाने के बाद ही लेके जाएगा। लेकिन मेरा रिकॉर्ड तो सब हिंदुस्तान का है, वो पाकिस्तानी रिकॉर्ड कुछ ला के दिखा के लेके जा सकते। क्यों छोड़ना पड़ेगा भारत? अगर छोड़ना पड़ेगा तो पाकिस्तान का कोई सबूत तो होगा ना, कुछ सबूत तो होगा कि हाँ पाकिस्तानी नागरिक है, इसका सबूत तुमको दिखाना पड़ेगा। और हिंदुस्तान का सबूत तो सब कुछ है, नागरिक तो करना पड़ेगा ना। जब जन्म यहाँ का, सब कुछ यहाँ का, तो फिर नागरिक से तो इनकार का है।
आपका पिताजी, बहन लोग कहाँ पे हैं?
पिताजी का इंतकाल हो गया, बाकी बहन है एक जो पाकिस्तान में रहती है।
तो आप इलेक्शन में वोट वगैरह देते हैं कि नहीं?
हाँ।
इलेक्शन में वोट कहाँ पे देते हैं?
वोट भी देता इंडिया में, यहाँ पर वोट देता।
କି ଏମିତି 57 ବର୍ଷ ପରେ ଏମିତି ଆସିଛି ନୋଟିସ୍, ଆମେ ବୁଝିପାରୁନୁ। ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ୍ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ୍ ଯାଇନି, କେଉଁଠି ପାକିସ୍ତାନ ଯାଇନି, ତାର ଭିଜା ପାସପୋର୍ଟ ହେଇନି, ଭିଜା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ID ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ମୁଁ ଆମେ କିସ କହିବା? ଭାରତ ଛାଡ଼ିବା ପାଇଁ କେମିତି କ'ଣ ପାଇଁ କହିଲେ ସେ ପାକିସ୍ତାନୀ ଅଛି ବୋଲି? ସେ ତ ପାକିସ୍ତାନୀ ନାହାନ୍ତି। ପାକିସ୍ତାନ ଇଣ୍ଡିଆର ଭଲ ଥିଲା ସମ୍ବନ୍ଧ, ଯେତେ ଡିଭାଇଡ଼ ନ ହେଇଥିଲା, ସେମାନେ ଯାଉଥିଲେ ଆସୁଥିଲେ ବୋଧେ, ଆମେ ତ ଜାଣୁନୁ। ସେ ବି ଯାଇଥିବେ ଆସିଥିବେ, କିନ୍ତୁ ତାଙ୍କର କିଛି ରିଲେସନ୍ ନାହିଁ, ଏବେ ବି ନାହିଁ। ସେ କେତେବେଳେ ଯାଇଥିଲେ, କେତେବେଳେ ଆସିଥିଲେ, କିନ୍ତୁ ତାଙ୍କ ଜନ୍ମ ଇଣ୍ଡିଆରେ ହେଇଛି। କାହିଁ ବାର୍ଥ ସାର୍ଟିଫିକେଟ୍ ଅଛି ଆମ ପାଖରେ, ସେ ସ୍କୁଲ ସାର୍ଟିଫିକେଟ୍ ଅଛି, ଏଇଠି ପଢ଼ିଛନ୍ତି ବି, ବାହା ହେଲେ ବି ଏଇଠି। ତାପରେ ତାଙ୍କ ବାପା ଯାଇଥିଲା ପରେ ଡିଭାଇଡ଼ ହେଇଛି, ତାପରେ ବି ଆମର କିଛି ନାହିଁ।